ଯେ ଗୋଟେ ନିର୍ଦ୍ଦେଶକ, ଯିଏ ଘରର ମାନେ ଇଏ କୁହାଯାଏ, ମାନେ ଜଣେ ମୁରବୀ ହିସାବରେ, ସିଏ ଆଜ୍ଞା ଗୋଟେ ଫିଲ୍ମ କଲା, 5 ଦିନ ହେଲାଣି ସିଏ ହଲ୍ରେ ବସିକି ସବୁ ଦର୍ଶକଙ୍କର ମତାମତ ନେଉଛି। ବହୁତ ରେୟାର। କେତେଟା ଆଜ୍ଞା ନିର୍ଦ୍ଦେଶକ ଆଜି ଯାଏଁ ତାଙ୍କ ଫିଲ୍ମ ରିଲିଜ୍ର ପ୍ରଥମ ଦିନ ସ୍କ୍ରିନିଂ ପରେ ଯାଇଛନ୍ତି ହଲ୍କୁ? ଆଜ୍ଞା, ଆପଣଙ୍କ ମୋ ପାଖରେ ଯେଉଁ ହଲ୍ରେ ସ୍କ୍ରିନିଂ ହେଉଛି, ଭୋଲା ଆଉ ଦଶହରା ଭଳିଆ ସଂସ୍ଥା ମାନେ ଫିଲ୍ମ, ଯାହାର ବଜେଟ୍ ମୋର ମାନେ 150 ଗୁଣା, ମାନେ 10 ଗୁଣା ବି ନୁହେଁ, 150 ଗୁଣା। ମୁଁ ଆଜ୍ଞା 50 ଲକ୍ଷର ସିନେମାଟି କରିଛି, ବୁଝିଲେ କି ନାହିଁ? ମୁଁ 50 ଲକ୍ଷର ସିନେମାଟି କରିଛି। ଏମାନେ ମୋ 50 ଲକ୍ଷର ସିନେମା ଦେଖିବାକୁ ଲୋକ ସେଇ ହାଉସଫୁଲ୍ କରୁଛନ୍ତି, ଯେତେବେଳେ କି ଅନ୍ୟ 1500 କୋଟି, 150 କୋଟିର ସିନେମା ଆଗରେ ଆମେ କିଛି ନୁହେଁ। ନା କିଛି ଆଉ ନୂଆ କରୁନୁ, ଖାଲି ଅପେକ୍ଷା କରୁଛୁ କେମିତି ଯେଉଁ ଆର୍ଥିକ ଅବସ୍ଥା, ଆର୍ଥିକ ଆମେ ଖର୍ଚ୍ଚ କରୁଛୁ, ସେଇଟା କେମିତି ରିକଭରି ହେଇଯାଉ। ରିକଭରି ହେଲେ ଆଟଲିଷ୍ଟ ଆମେ ନୂଆ ନୂଆ ଅଧ୍ୟାୟ, ନୂଆ ନୂଆ ଜିନିଷ ଲୋକଙ୍କୁ ଦେଖାଇ ପାରିବୁ।
ଆଚ୍ଛା, କଳାକାରମାନେ ଏତେ ଲାଗି ପଡୁ।
ଦେଖନ୍ତୁ, ଯେତେବେଳେ ଗୋଟେ ସିଙ୍ଗିଲ୍ କଳାକାରମାନେ ଦେଖନ୍ତି, ଆପଣ ଯେତେବେଳେ ଗୋଟେ ଆପଣଙ୍କ ଘରର ଗୋଟେ ଭଲ ପିଲାଠାରୁ ଆପଣ ଗୋଟେ ସ୍କୋପ୍ ଥାଏ, ସେ ପୁଅ ଭଲ ପରଫର୍ମ କରୁଛି, ବାପା ଡେଫିନେଟଲି ତା ଉପରେ ବେଶୀ ଧ୍ୟାନ ଦେବେ। ତେଣୁ ସେମାନେ ଯେତେବେଳେ ଦେଖୁଛନ୍ତି ଯେ ନାଇଁ, ଫିଲ୍ମ ପରଫର୍ମ କରୁଛି, ଆଗକୁ ଯାଇକି ଭଲ ପରଫର୍ମ କରିବ, ତା'ର ଭଲ ଲୋକଲୋଚନକୁ ଆସିବ, ତେଣୁକରି ସେମାନେ ବି ତାଙ୍କର ପୁରା ଜି ଜାନ୍ ଲଗେଇ ଦେଉଛନ୍ତି। I am very thankful to God, ଯାହା ମୁଁ ଭଲ ଗୋଟେ ଟିମ୍ ପାଇଛି, ଯେଉଁମାନେ କି ରାତି ଦିନ, ଇଭିନ୍ ଦ ଡାଇରେକ୍ଟର। ଆଜିକା ଡେଟ୍ରେ ସମସ୍ତେ ଜାଣିବା କଥା ଯେ ଗୋଟେ ନିର୍ଦ୍ଦେଶକ, ଯିଏ ଘରର ମାନେ ଇଏ କୁହାଯାଏ, ମାନେ ଜଣେ ମୁରବୀ ହିସାବରେ, ସିଏ ଆଜ୍ଞା ଗୋଟେ ଫିଲ୍ମ କଲା, 5 ଦିନ ହେଲାଣି ସିଏ ହଲ୍ରେ ବସିକି ସବୁ ଦର୍ଶକଙ୍କର ମତାମତ ନେଉଛି। ବହୁତ ରେୟାର। କେତେଟା ଆଜ୍ଞା ନିର୍ଦ୍ଦେଶକ ଆଜି ଯାଏଁ ତାଙ୍କ ଫିଲ୍ମ ରିଲିଜ୍ର ପ୍ରଥମ ଦିନ ସ୍କ୍ରିନିଂ ପରେ ଯାଇଛନ୍ତି ହଲ୍କୁ? ସେଇଟା ଗୋଟେ ବିରାଟ ବଡ଼ ପ୍ରଶ୍ନ। ଆମର ସମସ୍ତଙ୍କ ଇନଭଲଭମେଣ୍ଟ ରହିବା ଦରକାର। ଆମେ ଖାଲି କହିଦେଲେ ହେବନି ବସିକି ବମ୍ବେରୁ, ଆଜ୍ଞା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁ ହେଉନି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଖରାପ ଅଛି, ସିଏ ଭାରି ଖରାପ କଥା କହୁଛନ୍ତି, ଆଙ୍କ କଣ୍ଟେଣ୍ଟ ଖରାପ ଅଛି। ମୁଁ ଦେଖୁଥିଲି ବହୁତ ବହୁତ ଜଣ ବହୁତ ଭଲ ମନ୍ତବ୍ୟ ଦେଇଛନ୍ତି, କିଛି ଜଣ ଦେଇଛନ୍ତି ଯେ ଆଉ ଭଲ ହେଇପାରିଥାନ୍ତା। ହଁ ଆଜ୍ଞା, ହଁ, ଆଉ ଭଲ ହେଇପାରିଥାନ୍ତା। ତା ପାଇଁ କିନ୍ତୁ ଏଇ ଅଳ୍ପ କିଛି ଟଙ୍କାରେ ଖର୍ଚ୍ଚ ହେବା। ଆଜ୍ଞା, ଆପଣଙ୍କ ମୋ ପାଖରେ ଯେଉଁ ହଲ୍ରେ ସ୍କ୍ରିନିଂ ହେଉଛି, ଭୋଲା ଆଉ ଦଶହରା ଭଳିଆ ସଂସ୍ଥା ମାନେ ଫିଲ୍ମ, ଯାହାର ବଜେଟ୍ ମୋର ମାନେ 150 ଗୁଣା, ମାନେ 10 ଗୁଣା ବି ନୁହେଁ, 150 ଗୁଣା। ମୁଁ ଆଜ୍ଞା 50 ଲକ୍ଷର ସିନେମାଟି କରିଛି, ବୁଝିଲେ କି ନାହିଁ? ମୁଁ 50 ଲକ୍ଷର ସିନେମାଟି କରିଛି। ଏମାନେ ମୋ 50 ଲକ୍ଷର ସିନେମା ଦେଖିବାକୁ ଲୋକ ସେଇ ହାଉସଫୁଲ୍ କରୁଛନ୍ତି, ଯେତେବେଳେ କି ଅନ୍ୟ 1500 କୋଟି, 150 କୋଟିର ସିନେମା ଆଗରେ ଆମେ କିଛି ନୁହେଁ। ସିନେମାଟିକ୍ ପ୍ରିଫରେନ୍ସ ତଥାପି ଆମେ ସେ ଆଣିପାରୁଛୁ ଲୋକଙ୍କୁ ବାନ୍ଧିକି ରଖିବା ପାଇଁ। ଲୋକ କାନ୍ଦୁ, ଆପଣ କହିଲେ ଲୋକ କାନ୍ଦୁଛନ୍ତି, ଲୋକ କାହିଁକି କାନ୍ଦୁଛନ୍ତି? ଆମେ ଇମୋସନାଲ୍ ଆଫେୟାର ତାଙ୍କୁ ଡିଲ୍ କରୁଛୁ। ଆଉ ମୋ ପାଖେ ତ ପଇସା ନାହିଁ ଆଜ୍ଞା, ନହେଲେ ମୁଁ ଭଲ ସ୍କ୍ରିନ୍ ଏ ଯେଉଁ ଫାଇଟିଂ କରିଥାନ୍ତି। କିନ୍ତୁ ପଇସା ଖର୍ଚ୍ଚ କରିବା ଏଥିରେ, ଆପଣ ଏଥିରେ ମନେ ରଖନ୍ତୁ, ଚଳଚ୍ଚିତ୍ର ଯେତେବେଳେ ଆପଣ ବହୁତ ପଇସା ଖର୍ଚ୍ଚ କରିଥିଲେ ସର୍କସ୍ ବାଲା, ଆମ ରୋହିତ ସେଟ୍ଟୀଙ୍କ ଫିଲ୍ମ, ଭଲ ଆକ୍ଟର ସବୁ, ଲାଷ୍ଟ ଦୀପିକା ପାଦୁକୋଣଙ୍କ ମ୍ୟାଡ଼ାମକୁ ଆଣିବି ନଚେଇ ଦେଲେ। କିନ୍ତୁ ତାପରେ ବି ସେମାନେ ସେ ଦର୍ଶକକୁ ବାନ୍ଧି ରଖିପାରିଲେ କି ଆଉ? ଆଜ୍ଞା, ଦର୍ଶକ କେହି ମୂର୍ଖ ନାହାନ୍ତି। ସେ ଜାଣିଛନ୍ତି ଯେ ଭଲ ଜିନିଷ ଆସିଲେ ଆମେ ଭଲ ଇଏ କରିବୁ।